ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ଅପରାହ୍ନ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ 2023 ମସିହାକୁ ବିଦାୟ ଦେଇ ଇଂରେଜୀ କ୍ୟାଲେଣ୍ଡର ନୂତନ ବର୍ଷ 2024 ମସିହାକୁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁକି ନେଇ ଆସିଛି ରାଶିଚକ୍ରରେ ଥିବା 12 ଗୋଟି ରାଶିର ରାଶିଫଳ ବିଷୟରେ ସମ୍ୟକ ସୂଚନା। ସର୍ବପ୍ରଥମେ ଜାଣିବା ରାଶିଚକ୍ରରେ 9 ଗୋଟି ଗ୍ରହମାନଙ୍କର ଅବସ୍ଥିତି ବିଷୟରେ। ସର୍ବପ୍ରଥମେ ମେଷ ରାଶିରେ ଦେବଗୁରୁ ବୃହସ୍ପତି, କେତୁ କନ୍ୟା ରାଶିରେ, ରାହୁ ମୀନ ରାଶିରେ, ବୁଧ ଶୁକ୍ର ବିଛା ରାଶିରେ, ରବି ମଙ୍ଗଳ ଧନୁ ରାଶିରେ, ଶନି କୁମ୍ଭ ରାଶିରେ ଅବସ୍ଥାନ କରୁଛନ୍ତି। ରାଶିଚକ୍ରରେ ଗ୍ରହମାନଙ୍କର ଅବସ୍ଥିତି ଅନୁସାରେ ମୁଖ୍ୟ ଭାବରେ ଚାରିଗୋଟି ଗ୍ରହଙ୍କର ଦୀର୍ଘଚଳନ ଅନୁସାରେ ସେମାନଙ୍କୁ ପ୍ରାଧାନ୍ୟତା ଦିଆଯାଏ, ଦେବଗୁରୁ ବୃହସ୍ପତି, ରାହୁ, କେତୁ ଓ ଶନିଙ୍କୁ। ଦେବଗୁରୁ ବୃହସ୍ପତି ଗୋଟିଏ ରାଶିରେ 13 ମାସ ଚଳନ କରୁଥିବା ବେଳେ ରାହୁ କେତୁ 18 ମାସ ଏବଂ ଶନି 2.5 ବର୍ଷ ବା 30 ମାସ ଚଳନ କରିଥାନ୍ତି। ସେହି ଚଳନ ଅନୁସାରେ ଏ ବର୍ଷ 2024 ମସିହା ଏପ୍ରିଲ 30 ତାରିଖ ଦିନ ଦେବଗୁରୁ ବୃହସ୍ପତି ମେଷ ରାଶିରୁ ବୃଷ ରାଶିକୁ ଗମନ କରିବେ ଏବଂ ରାହୁ ମୀନ ରାଶିରେ, କେତୁ କନ୍ୟା ରାଶିରେ ଓ ଶନି କୁମ୍ଭ ରାଶିରେ ଯଥାକ୍ରମେ ଅବସ୍ଥାନ କରିବେ। ଆସନ୍ତୁ ଜାଣିମା ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ବର୍ଷକର ଶୁଭାଶୁଭ ମିଶ୍ରିତ ଫଳର ସମ୍ୟକ ବିବରଣୀ। ରାଶିଚକ୍ରର ସର୍ବପ୍ରଥମ ରାଶି ମେଷ ରାଶି। ସମୟ ଶୁଭାଶୁଭ ମିଶ୍ରିତ ଫଳଦାୟକ ହେବ। ମେଷ ରାଶିର ପ୍ରାରମ୍ଭରେ ଜନ୍ମ ବୃହସ୍ପତିଙ୍କ ଅବସ୍ଥାନ କାରଣରୁ ଆଦ୍ୟ ଭାଗ ସ୍ୱଳ୍ପ ଫଳ ଦେଲେ ମଧ୍ୟ ଏପ୍ରିଲ 30 ତାରିଖ ପରେ ଆଶାନୁରୂପକ ଫଳ ଲାଭ କରିବେ। ନିଜର ଚଞ୍ଚଳତା ଓ କ୍ରୋଧକୁ ନିୟନ୍ତ୍ରଣ ରଖିବା ଆବଶ୍ୟକ। ବୃଷ ରାଶି ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତିଙ୍କର ଚଳନ 30 ତାରିଖ ପରେ ହେବ। ଆୟଠାରୁ ବ୍ୟୟ ଅଧିକ ରହିବ, ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ମିଥୁନ ବର୍ଷଟି ମଧ୍ୟମ ଫଳଦାୟକ ଅଟେ। ଲାଭବାନ ହେବେ, ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଅଟକିଥିବା କାର୍ଯ୍ୟ ଚାଲୁ ରହିବ। କର୍କଟ ରାଶି ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଅଟକିଥିବା କାର୍ଯ୍ୟ ଚାଲୁ ରହିବ। କର୍କଟ ରାଶି ଏପ୍ରିଲ 30 ତାରିଖ ପରେ ଆର୍ଥିକ କ୍ଷେତ୍ରରେ ଉନ୍ନତି ଘଟିଲେ ମଧ୍ୟ ଅଷ୍ଟମସ୍ଥ ଶନିଙ୍କ ପ୍ରଭାବରୁ ଶାରୀରିକ ପୀଡ଼ା ଅନୁଭବ କରିବେ। ସିଂହ ରାଶିରେ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଶୁଭ ଫଳ ଲାଭ କରିବେ। ଦେବଗୁରୁ ବୃହସ୍ପତିଙ୍କ ଦଶମ ସ୍ଥାନକୁ ପରିବର୍ତ୍ତନ ଫଳରେ କର୍ମକ୍ଷେତ୍ରରେ ଉନ୍ନତି ଘଟିଲେ ମଧ୍ୟ ନିଜକୁ ବୃଥା କଳହ ଓ ଜିଦିରୁ ଦୂରେଇ ରଖିବା ଆବଶ୍ୟକ। କନ୍ୟା ରାଶି ବର୍ଷର ଆରମ୍ଭରେ ଅର୍ଥାତ୍ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ପାରିବାରିକ ଅଶାନ୍ତି, ଗୁପ୍ତ ଶତ୍ରୁ କବଳରୁ ନିଜକୁ ଦୂରେଇ ରଖନ୍ତୁ। ମାନସିକ ଚାପରୁ ମୁକ୍ତ ରୁହନ୍ତୁ। 30 ତାରିଖ ବୃହସ୍ପତିଙ୍କ ପରିବର୍ତ୍ତନ ପରେ ସାମାନ୍ୟ ଶୁଭଫଳ ଲାଭ କରିବେ। ତୁଳା ରାଶି, ବର୍ଷର ଆରମ୍ଭରେ ଅନେକ ଶୁଭ ଫଳ ଦେଲେ ମଧ୍ୟ ବୃହସ୍ପତିଙ୍କ ପରିବର୍ତ୍ତନ ପରେ ଅଶୁଭ ଫଳ ସାମାନ୍ୟ ଦେଖାଦେବ। ବିଛା ରାଶିରେ ବର୍ଷର ଆରମ୍ଭରେ ଅଶୁଭ ଫଳ ବ୍ୟତିବ୍ୟସ୍ତ କରିପାରେ। ବୃହସ୍ପତିଙ୍କ ପରିବର୍ତ୍ତନ ପରେ ସାମାନ୍ୟ ପରିବର୍ତ୍ତନ ହେଲେ ମଧ୍ୟ ଶାରୀରିକ ପୀଡ଼ା ଅନୁଭବ କରିବେ। ଧନୁରାଶିରେ ଅସ୍ଥିରତା, ମାନସିକ ଅସ୍ଥିରତା ଦେଖାଯିବ। କଳହ, ମାନସିକ ଅଶାନ୍ତି, ବିଭିନ୍ନ ଚାପଗ୍ରସ୍ତ ହେବେ। ସାହସିକତାର ସହିତ ସେସବୁକୁ ସମ୍ମୁଖୀନ କରନ୍ତୁ। ଆପଣା ଛାଏଁ ରାସ୍ତା ଉନ୍ମୁକ୍ତ ହେବ। ମକର ରାଶି, ଚଳିତ ବର୍ଷର ଆରମ୍ଭରୁ ଚତୁର୍ଥ ବୃହସ୍ପତି, ଦ୍ୱିତୀୟ ଶନି କାରଣରୁ ମାଲି ମୋକଦ୍ଦମା, କୋର୍ଟ କଚେରୀ ଜନିତ ବିଭିନ୍ନ ସମସ୍ୟା ସୃଷ୍ଟି ହୋଇ ମାନସିକ ଅଶାନ୍ତି ଦେଖାଦେବ ଏବଂ ବୃହସ୍ପତିଙ୍କ ପରିବର୍ତ୍ତନ ପରେ ଚାହିଁଥିବା, ଇଚ୍ଛା କରିଥିବା ଘର କିଣିପାରନ୍ତି। ଜମିଜମା କ୍ଷେତ୍ରରେ ମଧ୍ୟ ଲାଭବାନ ହେବେ ଏବଂ ମାଲିମକଦ୍ଦମାରେ ଜୟଲାଭ କରିବେ। କୁମ୍ଭ ରାଶି, ପ୍ରତ୍ୟେକ କ୍ଷେତ୍ରରେ ଏ ବର୍ଷ ସାବଧାନ ରହିବାକୁ ପଡ଼ିବ। କୁମ୍ଭ ରାଶି ପାଇଁ ବିଶେଷ ଜନ୍ମ ଶନି, ବର୍ଷ ସାରା ଜନ୍ମ ଶନି କାରଣରୁ ଶାରୀରିକ ପୀଡ଼ା, ମାନସିକ ଅଶାନ୍ତି ଏସବୁ ଦେଖାଦେବ। ହତୋତ୍ସାହିତ ନ ହେଇ ଭଗବାନଙ୍କୁ ଧ୍ୟାନ କରିବା ଆବଶ୍ୟକ। ମୀନ ରାଶି, ଶରୀର ପୀଡ଼ା, କଳହ, ମାଲିମକଦ୍ଦମା ଠାରୁ ନିଜକୁ ଦୂରେଇ ରଖନ୍ତୁ। ଏ ଥିଲା 12 ଗୋଟି ରାଶିର 2024 ମସିହାର ଶୁଭାଶୁଭ ମିଶ୍ରିତ ରାଶିଫଳ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଏହି ଅପରାହ୍ନ ଚ୍ୟାନେଲ ମାଧ୍ୟମରେ ମୁଁ ରାଶିଫଳର, ଦୈନିକ ରାଶିଫଳର ସମ୍ୟକ ସୂଚନା ଏବଂ ନିରାକରଣ ପ୍ରତ୍ୟେକ ଦିନ ଅପରାହ୍ନ ସମୟରେ ନେଇ ଆସିବି। ରହିଲି। ଆଗାମୀ ବର୍ଷ ଆପଣମାନଙ୍କ ପାଇଁ ଶୁଭପ୍ରଦ ହେଉ, ଜଗନ୍ନାଥଙ୍କ ପାଖରେ ଏତିକି କାମନା କରି ମୁଁ ଜ୍ୟୋତିଷାଚାର୍ଯ୍ୟା ସସ୍ମିତା ମିଶ୍ର ଆପଣମାନଙ୍କ ଠାରୁ ବିଦାୟ।